ରାଜନୀତିରେ ସବୁ ସମ୍ଭବ ଏବଂ ରାଜନୀତି ଗୋଟେ ପରିବର୍ତ୍ତନଶୀଳ କହିପାରିବା, କାହିଁକିନା ବାହାରେ ଯିଏ ଯାହାକୁ ବିରୋଧ କରେ, ଯେତେବେଳେ ହଠାତ୍ ସେ ପାଖରେ ପହଞ୍ଚିଯାଏ, ତାକୁ ଆଦରି ନିଆଯାଏ। ଏଭଳି ଚିତ୍ର ପୂର୍ବରୁ ଅନେକ ଥର ଦେଖିଥିବେ ଏବଂ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର କହିବା ନବୀନ ଏବଂ ପୀତାମ୍ବର ଆଚାର୍ଯ୍ୟଙ୍କ କଥା। ଅର୍ଥାତ୍ ନବୀନ ପଟ୍ଟନାୟକ, ପୀତାମ୍ବର ଆଚାର୍ଯ୍ୟ ଯେତେବେଳେ ଗୋଟିଏ ବିମାନରେ ବସି ଯାତ୍ରା କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଏଭଳି କଥା ସାମ୍ନାକୁ ଆସୁଛି, କାହିଁକିନା ପରସ୍ପର ବିରୋଧରେ ଆକ୍ରମଣ ପ୍ରତ୍ୟାକ୍ରମଣ ସବୁବେଳେ କରିଆସୁଛନ୍ତି ଏବଂ ଆଡଭୋକେଟ ଜେନେରାଲ ଯିଏ ରହିଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏବଂ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ବିରୋଧ କରି ଆସୁଥିଲେ ପୀତାମ୍ବର ଆଚାର୍ଯ୍ୟ। ଏବଂ ଅନ୍ୟପଟେ ବାହାରେ ଯେତେବେଳେ ସାମ୍ନାକୁ ଆସନ୍ତି, ସବୁବେଳେ ପରସ୍ପର ବିରୋଧରେ ହିଁ କଥା କହିଥାନ୍ତି, କିନ୍ତୁ ଯେତେବେଳେ ପାଖରେ ରହିଛନ୍ତି, ସେମାନଙ୍କ ଭିତରେ ବେଶ ହସଖୁସି ହୋଇଥିବା ଏକଥା ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଯୋଉ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ବିମାନରେ ଯାତ୍ରା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସିଟ୍ ପାଖରେ ବସିଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏବଂ ଯାହା କୁହାଯାଉଛି, ଯେତେବେଳେ ଦୁଇ ଜଣ ଯାକ ଏକାଠି ବସୁଛନ୍ତି, ରାଜନୀତିରେ ଏକତା ପରସ୍ପର ପ୍ରତି ଯେତେବେଳେ ବିରୋଧାଚରଣ ମନ୍ତବ୍ୟ ରଖୁଥିଲେ, କିନ୍ତୁ ଦୁଇ ନେତା ଗୋଟିଏ ବିମାନରେ ପାଖାପାଖି ସିଟ୍ରେ ବସିବାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ମଧ୍ୟ ତାକୁ ନେଇ ଟିକେ ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ କୁହାଯାଉଛି ରାଜନୀତିରେ ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ ବେଶ ହସଖୁସିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ଯାତ୍ରା କରୁଥିବା ମଧ୍ୟ ଫଟୋରୁ ବାରି ହୋଇ ପଡୁଛି। ତେବେ ଯାହା କୁହାଯାଉଛି କି ଯେହେତୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଅର୍ଥାତ୍ 6 ମାସ ପରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଯାହା କୁହାଯାଉଛି, ଯେତେବେଳେ ତାଙ୍କର ବଡ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି, ତାଙ୍କର ହାର୍ଟ ସର୍ଜରୀ ହେଇଛି ଏବଂ ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଥିବା କୁହାଯାଉଛି। କିନ୍ତୁ ଯେତେବେଳେ ପୀତାମ୍ବର ଆଚାର୍ଯ୍ୟ ଯିଏ ରହିଛନ୍ତି ଏଜି ବା ଆଡଭୋକେଟ ଜେନେରାଲ ଏବଂ ପୀତାମ୍ବର ଆଚାର୍ଯ୍ୟ ରହିଛନ୍ତି, ସିଏ ଅର୍ଥାତ୍ ବିଜେପିର ମଧ୍ୟ କହିପାରିବା, ବିଜେପି ନେତା କହିପାରିବା। ଯେତେବେଳେ ଦୁଇ ନେତା ବର୍ତ୍ତମାନ ଏକାଠି ବସୁଛନ୍ତି ଏବଂ ଯୋଉ ଫଟୋକୁ ସେୟାର କରିଛନ୍ତି ସୋସିଆଲ ମିଡିଆରେ ନିଜେ ପୀତାମ୍ବର ଆଚାର୍ଯ୍ୟ ଏବଂ ଯାହାକୁ ନେଇ ବର୍ତ୍ତମାନ ଇଏ ରୋଚକ ସ୍ଥିତି ବା ରୋଚକ ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ଏକାଠି ଉଡ଼ିଛନ୍ତି, ସାଙ୍ଗ ହେଇ ଉଡ଼ିଛନ୍ତି ନବୀନ ପଟ୍ଟନାୟକ ଏବଂ ପୀତାମ୍ବର ଆଚାର୍ଯ୍ୟ ଏବଂ ଯୋଉଠି ଦେଖିବାକୁ ମିଳିଛି କି ପାଖାପାଖି ଗୋଟିଏ ବା ଦୁଇଟି ସିଟ୍ରେ, ଅର୍ଥାତ୍ ଗୋଟିଏ ଧାଡ଼ିର ଦୁଇଟି ସିଟ୍ରେ ପାଖାପାଖି ବସିଛନ୍ତି, ବେଶ ହସ ଖୁସିରେ ସେମାନେ କଥାବାର୍ତ୍ତା କରି ଯାତ୍ରା କରିଥିବା ଯାହା ଫଟୋରୁ ସ୍ପଷ୍ଟ ବାରି ହୋଇପଡୁଛି।